ନମସ୍କାର ବନ୍ଧୁଗଣ, ଆଜି ଆମେ ସହଜରେ ଗୋଟିଏ ଗୁଣନ କିପରି କରିପାରିବା, ବୈଦିକ ଗୁଣନରେ ଆମେ ତାହା ଜାଣିଛୁ, ସେହି ବିଷୟରେ ତାର ସୂତ୍ରକୁ ଦେଖିବା ଓ ସହଜରେ ଗୁଣନ କରିପାରିବା। ତ ସେଇ ଭିଡ଼ିଓକୁ ଆମେ ଆଜି ଏଥିରେ ପ୍ରସ୍ତୁତ କରିବା। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ ଏଡୁକେଟ୍ ଓଡ଼ିଆକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ତ ଚାଲ ଦେଖିବା, ବ୍ଲାକ୍ ବୋର୍ଡରେ ଆମେ ଏଇ ଗ୍ରୀନ୍ ବୋର୍ଡରେ ଦେଖିବା ଆମେ ଗୁଣନ କିପରି ସହଜରେ କରିପାରିବା। ମନେକର ଆମ ପାଖରେ ଅଛି 31 ଇଣ୍ଟୁ 21। ତ ଏହା କରିବା ପାଇଁ ଆମେ ପୂର୍ବରେ କ'ଣ କରୁ? ଏହାକୁ ଲେଖିକି ତାପରେ ପୁଣି ଗୋଟିଏ ପ୍ଲେସ୍ ଛାଡ଼ିକି ଲେଖିକି କରିଥାଉ। କିନ୍ତୁ ଏହା ଆମେ ଏଇ ବିଧି ସାହାଯ୍ୟରେ କରିବା, ଯାହାକି ଏଇ ଚିତ୍ରକୁ ନିଜ ଖାତାରେ ଅଙ୍କନ କରି ରଖନ୍ତୁ। ପ୍ରଥମେ ଏକକ ସ୍ଥାନକୁ 1 ଇଣ୍ଟୁ 1, 1 ଗୁଣନ 1 ହେଲା 1। ତାପରେ ଏହାକୁ ଏହା ସହିତ 2କୁ 1 ସହିତ ଗୁଣନ କରିକି ଯୋଗ କରିଦେବା। କ'ଣ କରିବା? ଯୋଗ କରିଦେବା ଆଉ ଏଠି ଲେଖିବା 3 1 3, 2 1 2, 3 2 ହେଇଗଲା 5 ଆଉ 3 ଦୁଣେ 6। ତ ଏହା ତ ସହଜରେ ଆମେ କରିପାରୁଛୁ। ଟିକିଏ ବଡ଼ ସଂଖ୍ୟା ନେଇକି ଦେଖୁ। ବଡ଼ ସଂଖ୍ୟାଟି ଆମେ 52 ଇଣ୍ଟୁ ଆମକୁ ନେବାର ଅଛି 71। ତ 2 1 2, 1 ପଞ୍ଚା 5 ଓ 7 ଦୁଣେ 14, 14 ଓ 5 ହେଇଗଲା ଆମ 19। 19ର 9 ଲେଖିଦେବା, 7 ପଞ୍ଚା 35 ଆଉ 1 36। ଏପରି ଆମେ ଗୋଟିଏ ଧାଡ଼ିରେ ସହଜରେ ଗୁଣନ କରିପାରିବା। ଏହା ତ ହେଲା ଦୁଇ ଅଙ୍କ ବିଶିଷ୍ଟ ଗୁଣନ। ଯଦି ତିନି ଅଙ୍କ ସଂଖ୍ୟା ସହିତ ତିନି ଅଙ୍କ ସଂଖ୍ୟାର ଗୁଣନ ଆମେ କରିବା ପାଇଁ ଏଠି ଲେଖା ହେଇଛି 3 2 5 ଓ 2 3 1 ର ଯଦି ଆମେ ଗୁଣନ କରିବା, ତେବେ କ'ଣ କରିବା? ଏହାର ସୂତ୍ରକୁ ପ୍ରଥମେ ଲେଖିଦିଅନ୍ତୁ। ପ୍ରଥମେ ଏକକ ଘରକୁ ଏମିତି ପ୍ରଥମ ଦୁଇଟିକୁ, ତାପରେ ନେକ୍ସଟ ଦୁଇଟିକୁ କରିବା, ତାପରେ କ'ଣ କରିବା? ଆଉ ତିନୋଟି ଏପରି ଭାବରେ, ତାପରେ ଦୁଇଟି, ତାପରେ ଉପରୁ ତଳକୁ ଗୋଟିଏ, ଏହିପରି ଭାବରେ ଆମେ କରିବା। ତ ଠିକ ସେହିପରି ଏଇଟା ପ୍ରଥମ 5 ଇଣ୍ଟୁ 1, 5 ଇଣ୍ଟୁ 1, 5 1 5, ତାପରେ ଏଇଟା 2 1 2, 3 ପଞ୍ଚା 15, 15 2 17, 7 ହାତରେ ରହିଲା 1, ତାପରେ 1 3 3, 2 ପଞ୍ଚା 10, 13, 3 ଦୁଣେ 6, 13 6 ହେଇଗଲା 19 ଆଉ 17ର 1 ହେଇଗଲା 20, 20। ତ ଏଠି 0 ଲେଖିଦେବା, ହାତରେ ରହିଲା 2, 3 3 9, 2 ଦୁଣେ 4, 9 4 13 ଆଉ 2 15, 5 ହାତରେ ରହିଲା 1, 3 ଦୁଣେ 6, 1 7। ଏହା ହେଇଗଲା ଗୋଟିଏ ତିନି ଅଙ୍କ ବିଶିଷ୍ଟ ଗୁଣନ। ସହଜରେ ଆମେ କିପରି ଗୋଟିଏ ଧାଡ଼ିରେ ତା ତଲେ ତା ତଲେ ତା ତଲେ ନ ଲେଖିକି ଗୋଟିଏ ଧାଡ଼ିରେ ଆମେ ସହଜରେ କରିପାରିବା। ତ ବନ୍ଧୁଗଣ, ଏପରି ଭାବରେ ଆମେ କଲେ ଆମ କମ୍ପିଟିଟିଭ ଏକ୍ଜାମ ଗୁଡ଼ିକରେ ଆମେ କମ ସମୟରେ ବିଭିନ୍ନ ପ୍ରକାର ଗୁଣନ ଗୁଡ଼ିକୁ ସହଜରେ କରି ନିଜର 2-3 ସେକେଣ୍ଡ ମଧ୍ୟ ବଞ୍ଚିଗଲେ ଆମେ ଅନ୍ୟ କମ୍ପିଟିସନ ଷ୍ଟୁଡେଣ୍ଟ ମାନଙ୍କ ଠାରୁ ଅଧିକ ସହଜରେ ଆମେ ଅଧିକ ନମ୍ବର ରଖିପାରିବା। ତ ତାହେଲେ ଏତିକିରେ ମୁଁ ରହୁଛି। ନେକ୍ସଟ ଭିଡ଼ିଓରେ ଆମେ ଆଉ ବିଭିନ୍ନ ଟ୍ରିକ୍ସକୁ ନେଇ ଆଣିବା। ସେଥିପାଇଁ ଆପଣ ଏଡୁକେଟ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।